ହାଇ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା, ଟିଟୁ ବନିତା ଆର୍ଟ ଚ୍ୟାନେଲରେ ଆପଣମାନଙ୍କୁ welcome. ଆଜିର ଭିଡ଼ିଓ କିଛି ନୂଆ ଅଛି ଫ୍ରେଣ୍ଡସ୍, କିଛି ଖାସ୍ ଅଛି, ତ ପ୍ରଥମ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଆଜିର ଭିଡ଼ିଓର ମଜା ନିଅନ୍ତୁ। ତ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଏଇ ଗୋଟେ ପାଖ ଗାଁ। ଏଇଠି ବହୁତ ଆମ୍ବ ଗଛ, ଆମ୍ବ ତୋଟାଟା। ଏଇ ଗାଁଟି ବହୁତ ବଡ଼। କୁଟା ଭାଡ଼ି। ବହୁତ ବଡ଼ ତୋଟାଟେ ଗୋଟେ। ବହୁତ ବଢିଆ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ସବୁ ଗଛ ଲଗା ହେଇଛି, ଜଣା ପଡୁନି ଭଲରେ ଟିକେ। ଜଳଛତ୍ର ଗୋଟେ। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ପୁରା କୁଟା ବହୁତ ସାରା ରଖିଛନ୍ତି, ନଡା କୁଟା।
ବହୁତ ଦେଖିବା ପାଇଁ ମନଲୋଭା ହେଇଥାଏ, ମାନେ ବହୁତ ଆକୃଷ୍ଟମୟ ଥାଏ। ପୁରା ଦେଖିଲେ ବହୁତ ସୁନ୍ଦର ଲାଗେ। ମାଟି ଘର ହେଇଥିବ, କିନ୍ତୁ କେତେ ସୁନ୍ଦର ସେ ତିଆରି ଥିବେ। ଏଠି ଛୋଟ ପୋଖରୀ ରାସ୍ତାରେ। ଦେଖନ୍ତୁ ଫ୍ରେଣ୍ଡସ୍, କୃଷ୍ଣଚୂଡ଼ା ଫୁଲ କେତେ ସୁନ୍ଦର ଲାଗୁଛି। ତଳକୁ ଘରଟେ ପୁରା ପାଖାପାଖି ହେଇଗଲୁଣି ସେ ଜାଗାର। ପୁରା ଜଙ୍ଗଲ। ପୁରା ପାଖାପାଖି ଜଙ୍ଗଲ, ଶାଳ ଗଛ, ବହୁତ ସାରା ଶାଳ ଗଛ। ଏ ଫୁଲ ପୂଜା ହୁଏ, ଯୋଉ ଧଳା ଧଳା ହ୍ୱାଇଟ୍ ହ୍ୱାଇଟ୍ ଫୁଲ ଦେଖାଯାଉଛି। ବହୁତ ସାରା ଗଛ ଅଛି।
କେତେ ଭଲ ଥିଲା।
ଏଟା ପୁରା ବଡ ଚତରୀ, ବହୁତ ବଡ ପଥର। ବହୁତ ପାଣି ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ମନ୍ଦିର, ଶନିଦେବ ମନ୍ଦିର। ଜଳଛତ୍ର, ପୁରା ରାସ୍ତାରେ ବହୁତ ସାରା ଜଳଛତ୍ର ଅଛି ଫ୍ରେଣ୍ଡସ୍। ଆମେ ପୁରା ମାର୍କେଟକୁ ପହଞ୍ଚି ଗଲୁଣି। ଫ୍ରେଣ୍ଡସ୍, ଆମେ ସେଇ ଜାଗାରେ ପହଞ୍ଚିଗଲୁ। ଏଇଟା ଗୋଟେ ନ୍ୟୁ ପାର୍କ। ଦେଖନ୍ତୁ, ଦେଖେଇଦେବି ପୁରା ଭିତରେ ପଶିକି। ଆମେ ପୁରା ଏଣ୍ଟ୍ରି କଲୁଣି ଭିତରକୁ। ଆମ ଭାଇ ଛୁଆମାନେ ପୁରା ଆଗରେ ହେଲେଣି। ଦେଖନ୍ତୁ, ଭାଇନା ପୁରା ଆଗରେ ଚାଲିଲେଣି। ଭାଇନା, ନୂଆ ନ୍ୟୁ ପାର୍କ କେମିତି ଲାଗୁଛି?
ଜୟ ଜଗନ୍ନାଥ ଫ୍ରେଣ୍ଡ ମାନେ, ସେତିକି ସପୋର୍ଟ, ସେତିକି ଭଲ ପାଇବା ଦେଇଥିବାରୁ। ଆଉ ପ୍ଲିଜ୍ ଆମ ଭିଡ଼ିଓ ଦେଖୁଥାନ୍ତୁ, ସପୋର୍ଟ, ଲାଇକ୍ କରିଥାନ୍ତୁ, ସବସ୍କ୍ରାଇବ୍, କମେଣ୍ଟ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆଉ ଆମେ ଏମିତି ବି ଟାଇମ୍ ଦେଇପାରୁନୁ ବ୍ଲଗ୍ ପକାଇବା ପାଇଁ, ଆଉ ଚେଷ୍ଟା କରୁଛୁ ଅଳ୍ପ ବହୁତ ପକାଇବା ପାଇଁ। ଆଜି ଗୋଟେ ନୂଆ ପାର୍କ ଆସିଛୁ, ଆଉ ଚାଲନ୍ତୁ ଏନ୍ଜୟ କରିବା, କେମିତି କ'ଣ ଅଛି ଏଠି ସବୁ ଦେଖିବା ଆଉ ତାର ମଜା ନେବା।
ଚିଲଡ୍ରେନ୍ସ ପାର୍କଟା
ବହୁତ ବଢ଼ିଆ ଅଛି, ଚାଲନ୍ତୁ ଆସନ୍ତୁ।
ଆଚ୍ଛା, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ବହୁତ ମାନେ ଟିକେ ସନ୍ଧ୍ୟା ହେଲେ ଅଧିକ ଛୁଆ ସବୁ ଆସନ୍ତି। ମୁଁ ଏବେ ଦେଖେଇ ଦଉଛି, ବହୁତ କମ୍ ଛୁଆ ଅଛନ୍ତି ଏଠି। ଚିଲଡ୍ରେନ୍ସ ପାର୍କ ବହୁତ ବଢିଆ ଲାଗୁଛି। ଏଠି ଲେଖି ବି ଦେଇଛନ୍ତି, କେବଳ ଛୋଟ ପିଲାଙ୍କ ପାଇଁ ଦୋଳି। ବାବା ହାଇ, କେମିତି ଲାଗୁଛି? ବି ଆସିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ହାଇ ଗୋଟେ ଦିଦି, କେମିତି ଲାଗୁଛି ଦୋଳି? ଭଲ ଲାଗୁଛି? ପୁରା ଏନ୍ଜୟ କଲେଣି। ଠିକ ଅଛି ଫ୍ରେଣ୍ଡସ୍, ମୁଁ ପାର୍କର ଚାରିପଟେ ବୁଲେଇକି ଦେଖେଇ ଦଉଛି ଆପଣଙ୍କୁ। ଦେଖିପାରୁଥିବେ, ବହୁତ ବଢିଆ ଲାଗୁଛି। ଏଠି ବହୁତ ସାରା ଛୁଆ ଖେଳୁଛନ୍ତି ଏପଟରେ, ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଛନ୍ତି।
ଦେଖନ୍ତୁ ପୁଅ କେମିତି, ପୁଅ ଗୁଡ଼ି କେମିତି ପୁରା ଦୌଡ଼ା ଦୌଡ଼ିକି ଖେଳୁଛନ୍ତି। ଆସ୍ତେ ବାବା ଆସ୍ତେ। ପୁରା ଖସା ଦୋଳି ଖେଳିବା ପାଇଁ ଛୁଆ ବହୁତ ପସନ୍ଦ କରନ୍ତି। ଆଉ ଏଠି ଗୁଡ଼ି ଆସ୍ତେ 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 ପୁରା ଏନ୍ଜୟ କରୁଛନ୍ତି। କାନ୍ଥରେ ମଧ୍ୟ କାର୍ଟୁନ ଛୁଆକୁ ଇଣ୍ଟରେଷ୍ଟିଂ ଲାଗିବା ପାଇଁ, ଏଇଟା ଚିଲଡ୍ରେନ୍ସ ପାର୍କ ତ ଇଣ୍ଟରେଷ୍ଟିଂ ଲାଗିବା ପାଇଁ ବଢ଼ିଆ ସବୁ ଚିତ୍ର ସବୁ କରାହେଇଛି। ଏଇଟା ଗୋଟେ ଦୋଳି, ଦୁଇ ପଟେ ଦୁଇ ଜଣ ବସିବେ, ଉପର ତଳ ହେଇ ଖେଳିବେ। ଏଠିକି ବର୍ତ୍ତମାନ କିଏ ଖେଳୁନାହାନ୍ତି। ଗୋଟେ ଛୋଟ ପ୍ୟାଣ୍ଡେଲ। ଏଠି ମୋଟୁ ପତଲୁର ଚିତ୍ର ଅଛି, ଯୋଉଟାକି ଛୁଆ ବହୁତ ପସନ୍ଦ କରନ୍ତି ଏ ଷ୍ଟୋରିରେ ସବୁ ଦେଖିବା ପାଇଁ ମୋବାଇଲରେ। ଏଠି ଦୋଳି ବୋଧେ ଭାଙ୍ଗି ଯାଇଛି ଗୋଟେ। ବହୁତ ସୁନ୍ଦର ଭାବରେ କୁଣ୍ଡରେ ସବୁ ଗଛ ସବୁ ଲଗା ହେଇଛି, ବହୁତ ବଢିଆ ହେଇଛି। କେତେ ସୁନ୍ଦର ଓଡ଼ିଶୀ ନୃତ୍ୟ, ଯୋଉଟାକି କୋଣାର୍କ ଆମ ସୂର୍ଯ୍ୟ ମନ୍ଦିରର ଚିତ୍ର ଅଛି। ଭାଇ ନମସ୍କାର।
ନମସ୍କାର।
ଆଚ୍ଛା, ଏଇଠି ଏଇ ପାର୍କଟି ଭାଇ କେତେ ଦିନ ହେଲାଣି ଆପଣ ଚାର୍ଜରେ ବୋଧେ ଅଛନ୍ତି?
ହଁ, 6 ମାସ ହବ।
6 ମାସ ହବ। ଭଲ ମାନେ ଚିଲଡ୍ରେନ୍ସ ମାନେ ସବୁ ଆସୁଛନ୍ତି।
ହଁ, ସମସ୍ତେ ଆସୁଛନ୍ତି।
ଆଜ୍ଞା। ଆଉ ଏଇ ପାର୍କରେ ଏଇଠି ଗୋଟେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଦେଖେଇ ଦଉଛି କେତେ ସୁନ୍ଦର ଓଡ଼ିଶୀ ନୃତ୍ୟ ମାନେ ଚିତ୍ର ସବୁ ଅଛି, କୋଣାର୍କ ମନ୍ଦିରର ଚିତ୍ର। ତ ଏଠି ଜଳଛତ୍ର, ପାଣିର ବି ସୁବିଧା ଅଛି। ବହୁତ ସୁନ୍ଦର ଲାଗୁଛି। ଏଠି ବଢିଆ ପ୍ଲେସ୍ ଗୋଟେ ଅଛି। ଏଇଠି ଏଇ ଜାଗାଟାରେ କଣ ହୁଏ ଭାଇ? ଏଇଠି କଣ କରନ୍ତି?
ଏଠି କାହାର ଗୋଟେ ଜନ୍ମ ବାର୍ଥଡେ, ମିଟିଂ ଫିଟିଂ କିଏ କ'ଣ ଆଟେଣ୍ଡ କଲେ ଛାଡ଼ା ହୁଏ ଆଉ।
ଓହୋ, ଏଇଠି ଏଇ ଜାଗାଟାରେ କରନ୍ତି। ଓ, ସେମାନେ ଇଣ୍ଟରେଷ୍ଟିଂ କରି। ଧନ୍ୟବାଦ ଭାଇ। ଆଉ ଆଚ୍ଛା, ଛୁଆମାନଙ୍କୁ ଟିକେ ଦେଖାଶୁଣା କରନ୍ତି ଆପଣ?
ଛୁଆମାନଙ୍କୁ ମା ମାନେ ଆସିକି,
ପ୍ୟାରେଣ୍ଟସ୍ ମାନେ ଆସିକି ଦେଖାଶୁଣା କରନ୍ତି, ଆପଣମାନେ ଟିକେ ଦେଖନ୍ତି ଆଉ।
ଛୁଆ ଆଜ୍ଞା।
ଆଜ୍ଞା। ଓ ଆଜ୍ଞା, ଭଲ କାମ, ବହୁତ ବଢ଼ିଆ।
ବଡ଼ ଛୁଆକୁ ମନା କରାହୁଏ।
ଧନ୍ୟବାଦ ଭାଇ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସେ ଭାଇ କହିଲେ। ଆଉ ଛୁଆମାନଙ୍କୁ ପ୍ୟାରେଣ୍ଟସ୍ ମାନେ ଆସିକି ମଧ୍ୟ ଏଠି ତାଙ୍କ ଛୁଆଙ୍କର ଦେଖାଶୁଣା କଲେ ବି ଏଠି ଭାଇ ଜଣେ ଅଛନ୍ତି ଯିଏକି ସବୁ ଦେଖାଶୁଣା କରନ୍ତି ଠିକ୍ ଭାବରେ। ଏଠି ଛୋଟ ଛୁଆଙ୍କର ପାର୍କଟା, ତ ଛୋଟ ଛୁଆ ହିଁ ଏଠି ଖେଳିବା ଦରକାର। ଆଉ ସମସ୍ତେ ଆସି ମା ବାପା ସବୁ ଆସିକି ଏଠି ଏନ୍ଜୟ କରନ୍ତି, ଛୁଆମାନଙ୍କୁ ତାଙ୍କ ଖୁସିରେ ଖେଳାନ୍ତି। ତ ଏଇ ଜାଗାଟି ପୁରା ଦେଖେଇ ଦଉଛି ଆପଣଙ୍କୁ, ବହୁତ ବଢ଼ିଆ ହେଇଛି। ଯେମିତିକି ଭାଇନା କହିଲେ, ଏଠି ବାର୍ଥଡେ ଫାର୍ଡେ କାହାର ହେଲେ ଏଠି ସେଲିବ୍ରେସନ ହୁଏ। ବହୁତ ବଢ଼ିଆ ବି ଲାଗୁଥିବ, ପାଖରେ ପାର୍କ ଆଉ ବଢ଼ିଆ ଜାଗାଟି ମଧ୍ୟ। ଆଉ ବହୁତ ବଢ଼ିଆ ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି I love Keonjhar. ଦେଖିପାରୁଥିବେ, ସତରେ କେଉଁଝର ବହୁତ ଭଲ। ଏଠି ଲୋକମାନେ ବି ବହୁତ ଭଲ, ବହୁତ ସ୍ନେହୀ, ବହୁତ ଭଲ ପାଇବା ସମସ୍ତଙ୍କୁ ଦିଅନ୍ତି। ନିଜର ପରର କିଛି ଭେଦଭାବ ନାହିଁ। ଆଉ କେଉଁଝରକୁ ସତରେ ଆମେ ବହୁତ ଭଲ ପାଉ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି ନିଶ୍ଚୟ ଭଲ ପାଇବେ, କେଉଁଝର ବହୁତ ଭଲ। ଛୁଆମାନେ କେତେ ଖୁସିରେ ଖେଳୁଛନ୍ତି। ଆଉ ବହୁତ ସାରା ଛୁଆ ବର୍ତ୍ତମାନ ଆସିବା ପାଇଁ ଲାଗିଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ସବୁ ଧରିକି ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଟିକେ ସନ୍ଧ୍ୟା ହେଲେ ଆଉ ଟିକେ ବହୁତ ଛୁଆ ପୁରା ଗହଳି ହେଇଯିବେ। ସେ ଭାଇ କହୁଥିଲେ ଟିକେ ସନ୍ଧ୍ୟା ହେଇଗଲେ ଟିକେ ଛୁଆ ଗହଳି ହୁଅନ୍ତି। ଛୋଟ ପଡ଼ିଆଟେ ଅଛି, ଯିଏ ବସିପାରିବେ ଖୁସିରେ, ବହୁତ ବଢ଼ିଆ। ଦେଖନ୍ତୁ, ଏଇ ଦୋଳିରେ ପୁରା ତାଙ୍କର ପାଦ ମାନେ ପକେଇ ପକେଇ ଉପରକୁ ଉଠିବେ। ଛୁଆଙ୍କ ପାଇଁ କେତେ ସୁବିଧା, ବହୁତ ବଢ଼ିଆ ହେଇଛି। ଛୋଟ ଛୁଆ ନିଜେ ନିଜେ ଚଢ଼ି ଯାଉଛନ୍ତି।
ଏଇଠି ଆମ ଗୋଡ଼ି ଦିଦି କ'ଣ ଶୋଇ ପଡ଼ିଲେଣି। ଉଠ ଉଠ, ଖେଳ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଖେଳୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ମୋ ପୁଅ। ଦେଖନ୍ତୁ, ପୁରା ରୋଡ ପଟେ କୁଆଡ଼େ ଗଲେ, ଏପଟେ ବାହାରିକି ଖସୁରିବେ ଏଟା। ପୁରା ଛୋଟ ଛୁଆ ଦି ଜଣ ଏକା ସହିତ ଖେଳୁଛନ୍ତି। କେମିତି ଲାଗୁଛି? ହାଏ, ହସୁନାହାନ୍ତି ଛୁଆ। କେମିତି ଲାଗୁଛି ଗୁଡ଼ି ଦିଦି? ଖେଳ। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ବହୁତ ଏନ୍ଜୟ କରୁଛନ୍ତି। ଏଠି ଭାଇନା ପୁରା ତାଙ୍କୁ ଠେଲି ଦଉଛନ୍ତି। ଏପଟେ ଛୁଆ ବସିବା କଥା। ସବୁ ଛୁଆ ସବୁ ଦୋଳିରେ ଏନ୍ଜୟ କରୁଛନ୍ତି। ଛୁଆଙ୍କୁ ଦେଖନ୍ତୁ କେମିତି ଉଦଣ୍ଡ ହଉଛନ୍ତି। ବଡ ଛୁଆ ଟିକେ। କେମିତି ଲାଗୁଛି ବାବା? ବଢିଆ ଲାଗୁଛି। ଟିକେ ବସି ପଡିଛନ୍ତି। ଏଠି ବିଭିନ୍ନ ପ୍ରକାର ଛୋଟ ବଡ ଗଛ ମଧ୍ୟ ଲଗେଇଛନ୍ତି ଶୋ ପାଇଁ। ଗୋଟେ ଶୋ ଗଛ ଗୁଡ଼ିକ। ବହୁତ ସୁନ୍ଦର ଦୃଶ୍ୟ ଦେଖନ୍ତୁ, ଛୁଆ ପାଣି ଦଉଛନ୍ତି ଗଛରେ। ଦେଖନ୍ତୁ, ଛୋଟ ଛୋଟ ଛୁଆ କେମିତି ପାଣି ଦଉଛନ୍ତି ଗଛରେ। ସେ ପିଇବା ପାଇଁ ଆଣିଥିଲେ, ପାଣି ଦଉଛନ୍ତି ଗଛରେ, ତାଙ୍କୁ ଭଲ ଲାଗୁଛି। ଏଇଟା ବଉଳ ଗଛ। ଶୋ ଗଛ ଟିକେ ଅଧିକ ଅଛି। ବହୁତ ସୁନ୍ଦର ଲାଗୁଛି ପ୍ଲେସଟି। ମୂର୍ତ୍ତିଟା ମଧ୍ୟ ବହୁତ ବଢିଆ ହେଇଛି। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲାଣି ପୁରା, ଛୁଆମାନେ ଖେଳି ଖେଳିବା ତାଙ୍କର ସରିଗଲାଣି। ତ ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ମୁଁ ଆଉଥରେ ସନ୍ଧ୍ୟାରେ ଦୃଶ୍ୟ ଦେଖେଇ ଦଉଛି। ବହୁତ ବଢିଆ ଲାଗୁଛି ଫ୍ରେଣ୍ଡସ୍। ମନ ହୁଏ ଛୋଟ ପିଲାଙ୍କ ସହିତ ଆମେ ବି ଖେଳିବାକୁ, କିନ୍ତୁ ଖେଳିପାରିବୁନି ଚିଲଡ୍ରେନ୍ସ ପାର୍କରେ। ବାବା, କେତେ ଏନ୍ଜୟ କଲ? ବହୁତ ଏନ୍ଜୟ। ଦେଖନ୍ତୁ, ପୁରା ଝାଳରେ ପୁରା ଦେଖନ୍ତୁ, ପୁରା ଲତପତ ହେଇଯାଇଛନ୍ତି। ଆଉ ଛୁଆଙ୍କ ଖୁସିରେ ଆମର ଖୁସି। ତ ଆଜିର ବ୍ଲଗ ସରିଯାଇଛି ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିଲୁ ଘରକୁ। ଆଉ ଭାଇନା, କେମିତି ସବୁ ଛୁଆ ଖେଳିଲା, କେମିତି ଲାଗିଲା ଆପଣଙ୍କୁ?
ଛୁଆଙ୍କ ଦୋଳି ତ ବହୁତ ବଢ଼ିଆ ଅଛି, ପାର୍କ ବି ବହୁତ ବଢ଼ିଆ ଅଛି। ଆମ ପାଇଁ ଏଠି କିଛି ନାହିଁ, ଆମେ ଖାଲି ଠିଆ ହେଇକି ଦେଖିବା କଥା, ଛୁଆଙ୍କୁ ଜଗିବା କଥା, କୋଉଠି କାଳେ ପଡ଼ିଯିବେ କ'ଣ ହେବେ।
ହଁ।
ଆଉ ବହୁତ ବଢ଼ିଆ ଲାଗିଲା, ବହୁତ
ବହୁତ ସାରା ଫ୍ରେଣ୍ଡସ୍ ଏଠି ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି ତାଙ୍କ ଛୁଆମାନଙ୍କୁ ଧରିକି। ତ ନିଶ୍ଚୟ ଦେଖିବା ପାଇଁ ପଡ଼ିବ ଛୁଆ କୋଉଠି ପଡ଼ିବେ, କ'ଣ ହେବେ।
ଆଜି ତ ବ୍ଲଗ୍ ସରିଯାଇଛି ଆଉ ଅନ୍ଧାର ବି ହେଇଗଲାଣି। ଆଉ ଏବେ ଆମେ ରିଟର୍ଣ୍ଣ ଘରକୁ ପଳାଉଛୁ। ଆଉ ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ପ୍ଲିଜ୍ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ପ୍ଲିଜ୍ ଆଉ ଫାଷ୍ଟରୁ ଶେଷ ଭିଡ଼ିଓଟା ଦେଖନ୍ତୁ। ଆଉ ପ୍ଲିଜ୍।